ପୁଣି ଆତଙ୍କ ଖେଳାଇଛି କୁମ୍ଭୀର। ଅସ୍ତରଙ୍ଗ ସମୁଦ୍ରରେ କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଛି। ସମୁଦ୍ରରେ ପହଁରି ପହଁରି ଶିକାରକୁ ଜଗି ରହିଛି। ଆତଙ୍କରେ ସମୁଦ୍ର କୂଳିଆ ଲୋକେ। କୁମ୍ଭୀରକୁ ସମୁଦ୍ରରେ ବୁଲୁଥିବା ଦେଖିବା ପରେ ଭୟରେ ସ୍ଥାନୀୟ ଲୋକେ ସମୁଦ୍ରକୁ ତ ଯିବା ଦୂରର କଥା, କୂଳ ଦେଇ ବି ଯାଉନାହାନ୍ତି। ମଧୁର ଜଳରେ ରହୁଥିବା କୁମ୍ଭୀର ସମୁଦ୍ରରେ ରହୁଛି ବା କେମିତି? ସମୁଦ୍ରର ଲୁଣିଆ ପାଣିରେ କୁମ୍ଭୀର ରହିବା ସମ୍ଭବ ନୁହେଁ, କିନ୍ତୁ ଏହି କୁମ୍ଭୀର ସମୁଦ୍ରକୁ ଆସିଲା କେମିତି? ଏଭଳି ପ୍ରଶ୍ନ ମନକୁ ଆସୁଥିବା ବେଳେ ଆମର ମନେ ପଡ଼ିଯାଇଥିଲା କିଛିଦିନ ପୂର୍ବର ଘଟଣା। କିଛି ବର୍ଷ ପୂର୍ବେ ଦେବୀ ନଦୀରେ କୁମ୍ଭୀର ବୁଲୁଥିବା ନେଇ ଆମେ ଖବର ପ୍ରସାରଣ କରିଥିଲୁ। କିଛି ବର୍ଷ ପୂର୍ବେ ଦେବୀ ନଦୀରେ ଆମ କ୍ୟାମେରାରେ କଏଦ ହୋଇଥିଲା ଏକ କୁମ୍ଭୀର। ସେହି କୁମ୍ଭୀର ଚଳିତ ବନ୍ୟା ସମୟରେ ବନ୍ୟା ଜଳରେ ଭାସିଯାଇ ପହଞ୍ଚିଛି ଅସ୍ତରଙ୍ଗର ଜାହାନିଆ ସମୁଦ୍ର କୂଳରେ। ଏହି କୁମ୍ଭୀରଟି ଲୁଣି ଜଳ ଏବଂ ମଧୁର ଜଳ ଉଭୟ ସ୍ଥାନରେ ରହିପାରୁଥିବା ଏକ କୁମ୍ଭୀର। ଦେବୀ ନଦୀଠାରୁ ପ୍ରାୟ 20 କିଲୋମିଟର ଜଳଯାତ୍ରା ପରେ ଦେବୀ ମୁହାଣ ଦେଇ ଏହି କୁମ୍ଭୀରଟି ପହଞ୍ଚି ଯାଇଛି ସମୁଦ୍ର ନିକଟରେ। ଏହାକୁ ନେଇ ଏବେ ସମୁଦ୍ର କୂଳିଆ ଲୋକେ ଭୟଭୀତ ଅଛନ୍ତି।
ତାପରେ ଆମ ଗାଁର ଜଣେ ଜେଜେ ହେବେ ମୋର, ଆମେ ସମୁଦ୍ର କୂଳକୁ ଆସିଥିଲୁ ଆମ ସେ ଗାଁ ସେକ୍ସନ ଦେଇକି। ତ ଆମେ ଉପରେ ଠିଆ ହେଇକି ଲକ୍ଷ୍ୟ ପଡ଼ିଲା ଯେ ସମୁଦ୍ର କୂଳରେ ଗୋଟେ କୁମ୍ଭୀରଟି ଶୋଇଛି ବୋଲି। ତାପରେ ଆମେ ଯେତେବେଳେ ହେଉଛି ଆମ ସାଉଣ୍ଡ ଶୁଣିଲା, ସିଏ ଆଗକୁ ସମୁଦ୍ର କୂଳ ଆଡ଼କୁ ସେ ମାଡ଼ି ଯାଉଥିଲା। ତାପରେ ମୁଁ ଯାଇକି ତା ଭିଡ଼ିଓ ସୁଟ୍ କରିଥିଲି। ତା ପାଖାପାଖି ଗଲାବେଳକୁ ଯେମିତି ସିଏ ମୋ ସାଉଣ୍ଡ ଶୁଣିଛି, ମୁଁ ଆଉ ତ ଜୁମ୍ କରିପାରିନି, ସମୁଦ୍ରର ମାନେ ଯେହେତୁ ଝାଳ ଫାଳ ହେଇଗଲା ହାତ, ତ ଯୋଉ ତା ପାଖାପାଖି ଗଲାବେଳକୁ ସିଏ ମୋ ସାଉଣ୍ଡ ଶୁଣିକି ସମୁଦ୍ର ଭିତରକୁ ପ୍ରବେଶ କରିଯାଇଛି। ତା ସାଇଜ୍ ପାଖାପାଖି 8-9 ଫୁଟ ରହିବ। ଯୋଉ ସେ ଏମିତି ଗୋଟେ ସରୀସୃପ ସେ କୁମ୍ଭୀର, ଯୋଉକି ଲୁଣା ପାଣିରେ ସେ ସହନଶୀଳ, ଲୁଣା ପାଣିରେ ବି ସେ ବଞ୍ଚି ପାରିବେ। ସେମାନେ ବଞ୍ଚିବା ପାଇଁ ତାଙ୍କ ମିଠା ପାଣିର ନିହାତି ଆବଶ୍ୟକ। ସେ ଏଇଠି ରହିବ ତ ବହୁତ ବିପଦ ସୃଷ୍ଟି କରିପାରିବ, ପର୍ଯ୍ୟଟକମାନଙ୍କୁ କ୍ଷତି କରିପାରିବ। ତାପରେ ଯୋଉମାନେ ମତ୍ସ୍ୟଜୀବୀ ଅଛନ୍ତି, ଆମ ଗାଁ ଲୋକମାନେ, ଯୋଉଠି ଆମ ପଞ୍ଚାୟତ ଲୋକମାନେ ଯାଉଛନ୍ତି ଜାଲ ଫାଲ କରି ମାଛ ଧରିବା ପାଇଁ, ସେମାନଙ୍କୁ ବି କ୍ଷତିଗ୍ରସ୍ତ କରିପାରିବ। ଆଉ ପଶୁ ପକ୍ଷୀମାନେ ବି ଅଛନ୍ତି ସମୁଦ୍ର କୂଳ ପାଖାପାଖି, ଯୋଉମାନେ ବୁଲୁଛନ୍ତି, ସେମାନଙ୍କୁ ବି କ୍ଷତିଗ୍ରସ୍ତ କରିପାରିବ।
ଦିନ 3ଟାରେ ଗୋଟେ କୁମ୍ଭୀର ଦେଖିବାକୁ ମିଳିଥିଲା। ଆମ ଏରିଆର ଗୋଟେ, ଆମ ଗାଁର ଗୋଟେ ପିଲା, ଜଗନ ବୋଲି ଗୋଟେ ପିଲା, ସେ ଗାଧେଇବା ସମୟରେ ବୁଲିବାକୁ ଯାଇଥିଲା। ସେଠି ପ୍ରାୟ ବହୁତ ଲୋକ ବି ଗାଧେଇଥିଲେ। ତାପରେ ତାଙ୍କ ଆଖିରେ ଗୋଟେ କୁମ୍ଭୀର ଦେଖିବାକୁ ମିଳିଥିଲା। ସେ କୁମ୍ଭୀର ବି ସେ ଭିଡ଼ିଓ କରିକି ଛାଡ଼ିଛନ୍ତି। କିନ୍ତୁ ସେଇ କୁମ୍ଭୀର ଭୟରେ ବହୁତ ଟୁରିଷ୍ଟ ଯେଉଁମାନେ ସେଠି ଗାଧଉଥିଲେ, ସେ ଆତଙ୍କିତ ଅବସ୍ଥାରେ ଥିଲେ। ସେମାନେ ଗାଧେଇବା ଛାଡ଼ି ଉପରକୁ ଆସିଥିଲେ ହେରି। ତେଣୁକରି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯେହେତୁ ବହୁତ ଦିନ ପରେ ଗୋଟେ କୁମ୍ଭୀର ଦେଖିବାକୁ ମିଳିଛି, ମାନେ ଏଠି ବହୁତ ସଂଖ୍ୟକ ପର୍ଯ୍ୟଟକ ଆସୁଛନ୍ତି ପୀର ଜାହାନିଆକୁ। ତେଣୁକରି ସେ କୁମ୍ଭୀର କବଳରୁ କେମିତି ପର୍ଯ୍ୟଟକମାନେ ରକ୍ଷା ପାଇବେ, ତାର ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ କେମିତି କୁମ୍ଭୀରକୁ ଦେଖିକି କେମିତି ଧରନ୍ତୁ।
କୁମ୍ଭୀରଟି ଅସ୍ତରଙ୍ଗ ସମୁଦ୍ରରେ ରହୁଥିବା ଜାଣିବା ପରେ ସାଧାରଣ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ମାରିବା ପାଇଁ ଯିବାକୁ ଭୟ କରୁଛନ୍ତି। ତେବେ କୁମ୍ଭୀର ଆତଙ୍କ ଖେଳାଇଥିବା ବେଳେ ତୁରନ୍ତ ବନ ବିଭାଗ ଏଥିପ୍ରତି ସମୟ ଗଡ଼ିବା ପୂର୍ବରୁ ଧ୍ୟାନ ଦେବା ଉଚିତ। ନଚେତ୍ କିଏ ଯେ କୁମ୍ଭୀରର ଶିକାର ହେବ ତାହା କେହି କହିପାରିବେନି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।